Hello friends, welcome to our YouTube channel. ତ ଆମେ ଆଜି ଓଡ଼ିଶା କମନ୍ PG entrance 2020 ବଟନୀର ଲେକ୍ଚର ଭିଡ଼ିଓ ଆରମ୍ଭ କରୁଛୁ। ଇଏ ହେଉଛି ତା'ର ଲେକ୍ଚର 1, ଯେଉଁଥିରେ କି ଆମେ ଆଜି ଦେଖିବା ଆଲଗି। ତ ଆପଣମାନେ ଯଦି PG ଏଣ୍ଟ୍ରାନ୍ସର ପ୍ରିଭିୟସ୍ ଇୟର୍ର ପେପରକୁ ସଲ୍ଭ କରିବେ, ତ ଆପଣ ଦେଖିବେ ସବୁବେଳେ ଆଲଗି ଟପିକ୍ରୁ ତିନିରୁ ଚାରୋଟି କୋଶ୍ଚିନ୍ ନିହାତି ଆସିଥାଏ। ତ ଆମେ ଆଜିର ଭିଡ଼ିଓରେ ଦେଖିବା ଆଲଗି ଯେଉଁ ଅଛି, ଆର କେଉଁ କେଉଁ ସବୁ ପାର୍ଟରୁ ମୁଖ୍ୟତଃ କୋଶ୍ଚିନ୍ ଆସେ ଏବଂ ତାକୁ ଟିକେ ଭଲସେ ବୁଝିବା। ତ ଆପଣମାନେ ଗ୍ରାଜୁଏସନ୍ ଲେଭେଲରେ ଆଲଗି ବିଷୟରେ ବହୁତ ସାରା ପଢ଼ିଥିବେ, ଲଙ୍ଗ୍ ଲଙ୍ଗ୍ ଟାଇପ୍ର ପଢ଼ିଥିବେ। ଆମେ ଏତେ ଭିତରକୁ ଯିବାନି। ଆମେ ଦେଖିବା ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁରୁ କେଉଁ କେଉଁ ସବୁ ଟପିକ୍ ତାର ଇମ୍ପୋର୍ଟାନ୍ସ, ସେଇ ଟପିକ୍କୁ ଆମେ ଭଲସେ ବୁଝିବା। ତ ଚାଲନ୍ତୁ, ଆଜିର ଭିଡ଼ିଓ ଆରମ୍ଭ କରିବା। ତା ପୂର୍ବରୁ ମୁଁ କହି ରଖିବି, ଆପଣମାନେ ଯଦି ଆଜିର ଲେକ୍ଚର୍ସର PDF ପାଇବାକୁ ଚାହୁଁଛନ୍ତି, ତାହେଲେ ମୋର ଟେଲିଗ୍ରାମ ଚ୍ୟାନେଲକୁ ଜଏନ୍ କରନ୍ତୁ। ମୁଁ ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଦେଇଦେଇଛି, ଆପଣମାନେ ଯାଇକି ଜଏନ୍ କରିପାରିବେ। ତ ଚାଲନ୍ତୁ ଆରମ୍ଭ କରିବା। ତ ପ୍ରଥମେ ଦେଖିବା ଆଲଗିର ଇଣ୍ଟ୍ରୋଡକ୍ସନ୍ କ'ଣ ଅଛି ନା, ଯେଉଁ ଆଲଗି ଅଛି, ସେ ଟର୍ମକୁ ପ୍ରଥମେ ଆମର କ୍ୟାରୋଲସ୍ ଲିନିୟସ୍ ଦେଇଥିଲେ। ଆଲଗି ଯେଉଁ ଟର୍ମ ଆମେ ୟୁଜ୍ କରୁଛେ, ଏ ଟର୍ମକୁ ଫାର୍ଷ୍ଟ ଟାଇମ୍ ପାଇଁ ଆମର କ୍ୟାରୋଲସ୍ ଲିନିୟସ୍ ଦେଇଥିଲେ। ଏବଂ ଯେଉଁ ବ୍ରାଞ୍ଚରେ ଆମେ ଆଲଗି ବିଷୟରେ ଷ୍ଟଡି କରୁଛୁ, ତାକୁ ଆମେ କହିବା ଫାଇକୋଲୋଜି ଅର୍ ଆଲଗୋଲୋଜି। ଆଲଗୋଲୋଜି ବା ଫାଇକୋଲୋଜିର ଫାଦର ହେଉଛନ୍ତି ଏଫ୍ ଇ ଫ୍ରିଷ୍ଟ। ସେ ଗୋଟେ ବୁକ୍ ଲେଖିଥିଲେ। ଏ ବୁକ୍କୁ ପିଲାମାନେ ମନେ ରଖିବେ। ଏ ବୁକ୍ର ନାଁ ହେଉଛି Structure and Reproduction of Algae। ଠିକ୍ ଅଛି। ତ ନେକ୍ସଟ ହେଉଛି ଆମର ଇଣ୍ଡିଆନ୍ ଫାଇକୋଲୋଜିର ଫାଦର ହେଉଛନ୍ତି MOP ଆୟାଙ୍ଗେର, ଯିଏକି ଫ୍ରିଷ୍ଟଙ୍କର ଜଣେ ଷ୍ଟୁଡେଣ୍ଟ। ତ ଇଣ୍ଟ୍ରୋଡକ୍ସନ୍ ଆମେ ଦେଖିଲେ, ଆଲଗି ଟର୍ମକୁ ଆମର କ୍ୟାରୋଲସ୍ ଲିନିୟସ୍ କଏନ୍ କରିଥିଲେ। ଯେଉଁ ବ୍ରାଞ୍ଚରେ ଆମେ ଆଲଗି ବିଷୟରେ ପଢ଼ିବା, ତାକୁ ଆମେ କହୁଛୁ ଫାଇକୋଲୋଜି। ଫାଦର ଅଫ୍ ଫାଇକୋଲୋଜି ହେଉଛନ୍ତି ଏଫ୍ ଇ ଫ୍ରିଷ୍ଟ। ଏଫ୍ ଇ ଫ୍ରିଷ୍ଟ ଆଲଗି ଉପରେ ଗୋଟେ ବୁକ୍ ଲେଖିଥିଲେ। ସେ ବୁକ୍ର ନାଁ ହେଉଛି Structure and Reproduction of Algae। ତ ଫାଦର ଅଫ୍ ଇଣ୍ଡିଆନ୍ ଆଲଗୋଲୋଜି ହେଉଛନ୍ତି MOP ଆୟଙ୍ଗେର। ଆମେ ଆଲଗିର ଟପିକ୍ ଉପରକୁ ଯିବା ପୂର୍ବରୁ ଆମେ ବୁଝିବାକୁ ପଡ଼ିବ, ଆଲଗିର ପ୍ଲାଣ୍ଟ କିଙ୍ଗଡମ୍ରେ ପୋଜିସନ୍ କ'ଣ, ତାର ଟାକ୍ସୋନୋମି ପୋଜିସନ୍ କ'ଣ ଅଛି ପ୍ଲାଣ୍ଟ କିଙ୍ଗଡମ୍ରେ। ଯଦି ଆମେ ଏକ୍ଲରଙ୍କ ସିଷ୍ଟମ୍ ଅଫ୍ କ୍ଲାସିଫିକେସନ୍କୁ ଯିବା, ତ ଏକ୍ଲର କ'ଣ କରିଥିଲେ? ପ୍ଲାଣ୍ଟ କିଙ୍ଗଡମ୍କୁ ଅନ୍ the basis of ଫ୍ଲାୱାରରେ ଦୁଇ ଭାଗରେ ବିଭକ୍ତ କରୁଥିଲେ। ଗୋଟେ ଥିଲା ନନ୍ ଫ୍ଲାୱାରିଂ ପ୍ଲାଣ୍ଟ, ଯାହାକୁ ଆମେ କହୁଥିଲୁ କ୍ରିପ୍ଟୋ ଗେମ୍ସ, ଆଉ ଗୋଟେ ଥିଲା ଫ୍ଲାୱାରିଂ ପ୍ଲାଣ୍ଟ, ଯାହାକୁ ଆମେ କହୁଥିଲୁ ଫାନେରୋ ଗେମ୍ସ। ସେଇଭଳିଆ କ୍ରିପ୍ଟୋ ଗେମ୍ସକୁ ଆଉ ଥରେ ତିନି ଭାଗରେ ବିଭକ୍ତ କରିଥିଲେ। ଗୋଟେ ଥିଲା ଥାଲୋଫାଇଟ୍ସ, ଆଉ ଗୋଟେ ଥିଲା ବ୍ରାୟୋଫାଇଟ୍ସ, ଆଉ ଗୋଟେ ଥିଲା ଟେରିଡୋଫାଇଟ୍ସ। ଥାଲୋଫାଇଟ୍ରେ କେଉଁମାନେ ସବୁ ଯାଉଥିଲେ ନା, ଯେଉଁ ସବୁ ପ୍ଲାଣ୍ଟମାନଙ୍କର ପ୍ଲାଣ୍ଟ ବଡି ଲିଫ୍, ଷ୍ଟେମ୍ ଆଉ ରୁଟ୍ରେ ନ ଡିଫରେନ୍ସିଏଟ୍ ହେଇକି କେବଳ ଗୋଟିଏ ମାସ୍ ଅଫ୍ ସେଲ୍ରେ ତିଆରି ହେଉଥିଲା, ଯାହାକୁ ଆମେ କହୁଥିଲୁ ଥାଲସ୍, ସେଇ ସବୁ ପ୍ଲାଣ୍ଟକୁ ଆମର ଥାଲୋଫାଇଟ୍ସ ଭିତରେ ଭର୍ତ୍ତି କରାଯାଉଥିଲା। ଏବଂ ଏ ଥାଲୋଫାଇଟ୍ର ହିଁ ଗୋଟେ ମେମ୍ବର ହେଉଛି ଆଲଗି। ଠିକ୍ ଅଛି। ତ ଇଏ ଆମେ ଦେଖିଲେ ଟାକ୍ସୋନୋମି ପୋଜିସନ୍। ନେକ୍ସଟ ଦେଖିବା, ଏ ଯେଉଁ ଆଲଗି ଅଛି, ଆର ଜେନେରାଲ କ୍ୟାରେକ୍ଟରିଷ୍ଟିକ୍ସ କ'ଣ ଅଛି। ଠିକ୍ ଅଛି। ତ algae are the chlorophyll containing thallophytes। Algae ହେଉଛି ଗୋଟେ କ୍ଲୋରୋଫିଲ୍ କଣ୍ଟେନିଂ ଥାଲୋଫାଇଟ୍ସ। ତା ମାନେ ଆଲଗି ଭିତରେ କ୍ଲୋରୋଫିଲ୍ ଅଛି, ଯାହାଦ୍ୱାରା କି ସେ ନିଜ ଖାଦ୍ୟ ନିଜେ ପ୍ରିପେୟାର କରିପାରୁଛି। ତ ନେକ୍ସଟ ଦେଖିବା ଆମେ ଆଲଗି କେଉଁଠି ମିଳେ, ତ ହାବିଟେଟ୍ କ'ଣ, କେଉଁ ଏରିଆରେ ମୁଖ୍ୟତଃ ଆଲଗି ମିଳେ। ତ algae are the mostly aquatic, ଜଳଜ, ପାଣି ଭିତରେ ହିଁ ମିଳନ୍ତି। କିନ୍ତୁ ଆଲଗି ମାନେ ବି ଅଦର ହେବିଟ୍ରେ ମିଳନ୍ତି। For example, on the saline waters, ଯାହାକୁ ଆମେ କହିବା halophytes, on the other plants। ମୁଁ PDFରେ ପୁରା ହେବିଟେଟ୍ ବିଷୟରେ ଏବଂ ତାର ଏକ୍ଜାମ୍ପଲ୍ ଦେଇଦେଇଛି, ଆପଣମାନେ ଯାଇକି ଦେଖିପାରିବେ। ତ ନେକ୍ସଟ ହେଉଛି ଥାଲସ୍ ଫର୍ମ। ଏ ଯେଉଁ ପ୍ଲାଣ୍ଟ ବଡ଼ିର ସାଇଜ୍ ବା ଷ୍ଟ୍ରକ୍ଚର କ'ଣ ଅଛି? ତ ଆଲଗିରେ ୟୁନିସେଲୁଲାର ଓ ମଲ୍ଟିସେଲୁଲାର ବୋଥ୍ ଟାଇପ୍ର ଅର୍ଗାନିଜମ୍ସ ଅଛନ୍ତି। ତ ଯଦି ଆମେ ଦେଖିବା, ମଲ୍ଟିସେଲୁଲାର ଭିତରେ ଫିଲାମେଣ୍ଟସ୍, କୋଲୋନିଆଲ, ହେଟ୍ରୋଟ୍ରାଇକସ୍ ଏଭଳି ସବୁ ଥାଲସର ଷ୍ଟ୍ରକ୍ଚର ଥିବା ଆଲଗି ମଧ୍ୟ ମିଳନ୍ତି। ତ ଥାଲସ୍ ଷ୍ଟ୍ରକ୍ଚରରେ ଗୋଟେ ମେନ୍ କୋଶ୍ଚିନ୍ ଆସେ, କୋଇନୋସାଇଟିକ୍ ସାଇଫୋନିୟସ୍ ଥାଲସ୍ କେଉଁ ଆଲଗିରେ ମିଳେ? ତ କମେଣ୍ଟ ବକ୍ସରେ ନିହାତି କୁହନ୍ତୁ, କୋଇନୋସାଇଟିକ୍ ସାଇଫୋନୋସିୟସ୍ ଥାଲସ୍ କେଉଁ ଆଲଗିରେ ମିଳିଥାଏ? ଠିକ୍ ଅଛି। ତ ନେକ୍ସଟ ଆମେ ଦେଖିବା, ଆଲଗିରେ ଯେଉଁ କ୍ଲୋରୋଫିଲ୍ ଥାଏ, ସେ କ୍ଲୋରୋଫିଲ୍ ପିଗମେଣ୍ଟ କ'ଣ ସବୁ ରହିଥାଏ। ତ ଆଲଗିର ଡିଫରେଣ୍ଟ ଡିଫରେଣ୍ଟ ଗ୍ରୁପରେ, କ୍ଲାସ୍ରେ ଡିଫରେଣ୍ଟ ଡିଫରେଣ୍ଟ ପିଗମେଣ୍ଟ ରହିଥାଏ। ତ ପିଜି ଏଣ୍ଟ୍ରାନ୍ସରେ ମୁଖ୍ୟତଃ ଏଇ ପିଗମେଣ୍ଟରୁ ହିଁ କୋଶ୍ଚିନ୍ ଆସେ। ଠିକ୍ ଅଛି, ତ ଆକୁ ଟିକେ ଭଲସେ ବୁଝିବା। ତ ଫାର୍ଷ୍ଟ କ୍ଲାସ୍ ହେଉଛି ସିଆନୋଫାଇସି, ଯାହାକୁ ଆମେ କହୁଛୁ ବ୍ଲୁ ଗ୍ରୀନ୍ ଆଲଗି। ତ ବ୍ଲୁ ଗ୍ରୀନ୍ ଆଲଗିରେ ତ ମୁଁ ଆ ପୂର୍ବରୁ ଆଉ ଗୋଟେ କଥା କହିବାକୁ ଚାହିଁବି ନା, ଆଲଗିର ସବୁ ଗ୍ରୁପରେ କ୍ଲୋରୋଫିଲ୍ ଏ କମନ୍। ତ ସବୁ ଆଲଗିରେ କ୍ଲୋରୋଫିଲ୍ ଏ ମଷ୍ଟ ରହିଥାଉଛି। ତ ଇଏ କୋଶ୍ଚିନ୍ରେ ଆସୁଛି। ସେ କୋଶ୍ଚିନ୍ରେ ପଚାରିବ ନା, which pigment is common in all type of algae? ତ ଆନ୍ସର୍ ହେବ କ୍ଲୋରୋଫିଲ୍ ଏ। ଠିକ୍ ଅଛି, ତ ଫାର୍ଷ୍ଟ କ୍ଲାସ୍ ଦେଖିବା ସିଆନୋଫାଇସି, ଯାହାକୁ ଆମେ କହୁଛୁ ବ୍ଲୁ ଗ୍ରୀନ୍ ଆଲଗି। ଏ ଭିତରେ ଯେଉଁ ପିଗମେଣ୍ଟ ଥାଏ, ସିଏ ହେଉଛି ଫାଇକୋସିଆନିନ୍। ଠିକ୍ ଅଛି, ନେକ୍ସଟ ହେଉଛି କ୍ଲୋରୋଫାଇସି, ଯାହାକୁ ଆମେ କହୁଛୁ ଗ୍ରୀନ୍ ଆଲଗି। ଗ୍ରୀନ୍ ଆଲଗିରେ ମୁଖ୍ୟତଃ ଜାନ୍ଥୋଫିଲ୍ ଏବଂ କ୍ଲୋରୋଫିଲ୍ ବି ପିଗମେଣ୍ଟ ରହିଥାଏ। ତ ଥାର୍ଡ଼ ହେଉଛି ଫାଇଓଫାଇସି, ଯାହାକୁ ଆମେ କହୁଛୁ ବ୍ରାଉନ୍ ଆଲଗି। ଇଏ ମୁଖ୍ୟତଃ ମେନଲି କୋଶ୍ଚିନ୍ ଆସିଥାଏ, ଇଏ ବହୁତ ବହୁତ ଇମ୍ପୋର୍ଟାଣ୍ଟ। ସିଏ ହେଉଛି ଫ୍ୟୁକୋଜାନ୍ଥିନ୍। ତ ଫାଇଓଫାଇସି ବା ବ୍ରାଉନ୍ ଆଲଗିରେ କେଉଁ ପିଗମେଣ୍ଟ ମିଳେ? ସିଏ ହେଉଛି ଫ୍ୟୁକୋଜାନ୍ଥିନ୍। ତ ନେକ୍ସଟ ହେଉଛି ରୋଡ଼ୋଫାଇସି, ଯାହାକୁ ଆମେ କହୁଛୁ ରେଡ୍ ଆଲଗି। ତ ଏଥିରେ କେଉଁ ପ୍ରକାର ପିଗମେଣ୍ଟ ମିଳେ? ସିଏ ହେଉଛି ଫାଇକୋ ଏରିଥ୍ରିନ୍ ଆଣ୍ଡ କ୍ଲୋରୋଫିଲ୍ ଡି। ତ ଇଏ ଭେରି ଭେରି ଇମ୍ପୋର୍ଟାଣ୍ଟ। ରୋଡ଼ୋଫାଇସିରେ କେଉଁ ପ୍ରକାର ପିଗମେଣ୍ଟ ମିଳେ? ସିଏ ହେଉଛି phycoerythrin and chlorophyll D. Next ହେଉଛି ବାସିଲାରିଓଫାଇସି। ତ ବାସିଲାରିଓଫାଇସିରେ ଜାନ୍ଥୋଫିଲ୍ ଆଉ କ୍ଲୋରୋଫିଲ୍ ସି ମିଳେ। ତ ଏଥିରେ ମୁଁ ଆଉ ଗୋଟେ ପଏଣ୍ଟ କହିବାକୁ ଚାହିଁବି। ଆମର ଯେଉଁ ଆଲଗାଲ ପିଗମେଣ୍ଟ ଅଛି, ସେଥିମଧ୍ୟରୁ ଫାଇକୋସିଆନିନ୍ ଏବଂ ଫାଇକୋ ଏରିଥ୍ରିନ୍, ଏ ଦୁଇଟା ପିଗମେଣ୍ଟ ଆମର ୱାଟରରେ ସଲ୍ୟୁବୁଲ୍ ହେଇଥାନ୍ତି। ଅନ୍ୟ କୌଣସି ପିଗମେଣ୍ଟ ୱାଟରରେ ସଲ୍ୟୁବୁଲ୍ ନୁହନ୍ତି। ତ ଇଏ ବହୁତ ଥର କୋଶ୍ଚିନ୍ ଆସିଛି, which algal pigment is soluble in water? ତ ଆର ଆନ୍ସର ହେବ ଫାଇକୋସିଆନିନ୍ ଆଣ୍ଡ ଫାଇକୋ ଏରିଥ୍ରିନ୍। ଠିକ୍ ଅଛି, ତ ନେକ୍ସଟ ହେଉଛି, ନେକ୍ସଟ କୋଶ୍ଚିନ୍ ଯେଉଁ ଆସେ, ସେ ହେଉଛି ଷ୍ଟୋରେଜ୍ ଫୁଡ଼୍। ତ କେଉଁ ଗ୍ରୁପ୍ର ଆଲଗିରେ କ'ଣ ଷ୍ଟୋରେଜ୍ ଫୁଡ଼୍ ବା ଷ୍ଟୋରେଜ୍ ମେଟେରିଆଲ୍ ରହିଥାଏ? ଠିକ୍ ଅଛି, ତ ପ୍ରଥମେ ଯଦି ସିଆନୋଫାଇସି ଦେଖିବା, ସିଆନୋଫାଇସିରେ ଗୋଟେ ପ୍ରକାର ଷ୍ଟାର୍ଚ ରହିଥାଏ, ଯାହାକୁ ଆମେ କହୁଛୁ ସିଆନୋଫାଇସିଆନ୍ ଷ୍ଟାର୍ଚ। କ୍ଲୋରୋଫାଇସିରେ ଆମେ ଦେଖିବା ଷ୍ଟାର୍ଚ ଆଣ୍ଡ ଫ୍ୟାଟ୍। ଫାଇଓଫାଇସିରେ ଦେଖିବା ଲାମିନାରିନ୍ ଆଣ୍ଡ ମାନିଟଲ୍। ରୋଡ଼ୋଫାଇସି, ଯେଉଁଟାକି ବହୁତ ବହୁତ ଇମ୍ପୋର୍ଟାଣ୍ଟ, ରୋଡ଼ୋଫାଇସିରେ ଦେଖିବା ଆମେ ସ୍ପେଶିଆଲ ଟାଇପ୍ର ଷ୍ଟାର୍ଚ ମିଳିଥାଏ as a reserve food material, ଯାହାକୁ ଆମେ କହୁଛୁ ଫ୍ଲୋରିଡ଼ିଆନ୍ ଷ୍ଟାର୍ଚ। ଜାନ୍ଥୋଫାଇସିରେ ଆମର ମିଳିଥାଏ ଅଏଲ୍। ଇଏ ବହୁତ ହି ଇମ୍ପୋର୍ଟାଣ୍ଟ। ଇଏ ବିଏଚ୍ୟୁର 2020, ଯେଉଁଟାକି 25 ଅଗଷ୍ଟରେ ଆମର ପରୀକ୍ଷା ହେଇଥିଲା, କୋଶ୍ଚିନ୍ ଆସିଥିଲା। ସେଭଳିଆ ବାସିଲେରିଓଫାଇସିରେ ମଧ୍ୟ oil as a reserve food ମିଳେ। ଠିକ୍ ଅଛି, ଇଏ ଥିଲା ରିଜର୍ଭ ଫୁଡ଼୍। ନେକ୍ସଟ ଦେଖିବା ଫ୍ଲାଜେଲା। ତ ଫ୍ଲାଜେଲା ଉପରେ ବହୁତ ଥର କୋଶ୍ଚିନ୍ ଆସିଥାଏ ପିଲାମାନେ। ତ ଫ୍ଲାଜେଲା ହେଉଛି, these are the locomotive organ of the algae. ତ ଆଲଗି ଯେଉଁ ଅଛନ୍ତି, ଆଲଗିର ସବୁ ଗ୍ରୁପରେ ଫ୍ଲାଜେଲା ଥାଏ, କିନ୍ତୁ ଦୁଇଟା ଗ୍ରୁପରେ ନଥାଏ। ସେ ଦୁଇଟା ଗ୍ରୁପକୁ ଆପଣଙ୍କୁ ମନେ ରଖିବା ପାଇଁ ପଡ଼ିବ। ସେ ହେଉଛି ସିଆନୋଫାଇସି ଆଣ୍ଡ ରୋଡ଼ୋଫାଇସି। ତ ଆଲଗିର କେଉଁ ଗ୍ରୁପରେ ଫ୍ଲାଜେଲା ନଥାଏ? ସିଏ ହେଉଛି ସିଆନୋଫାଇସି ଆଣ୍ଡ ରୋଡ଼ୋଫାଇସି। ଠିକ୍ ଅଛି, ତ ନେକ୍ସଟ ଯିବା ଆମେ ରିପ୍ରଡକ୍ସନକୁ। ରିପ୍ରଡକ୍ସନରେ ଦେଖିବା, ଆଲଗି ତିନୋଟି ମେଥଡ଼ରେ ରିପ୍ରଡକ୍ସନ୍ କରେ। ଗୋଟେ ହେଉଛି ଭେଜିଟେଟିଭ୍, ଏସେକ୍ସୁଆଲ୍, ଥାର୍ଡ଼ ୱାନ୍ ହେଉଛି ସେକ୍ସୁଆଲ୍। ଭେଜିଟେଟିଭ୍ରେ ଆମେ ଦେଖିବା by fragmentation, by formation of hormogonia, ଏଇସବୁ ମେଥଡ଼ରେ ଆମର ରିପ୍ରଡକ୍ସନ୍ ହୁଏ। ସେଇଭଳିଆ ଏସେକ୍ସୁଆଲ୍ ମେଥଡ଼ରେ ଦେଖିବା, ଆଲଗିରେ ଡିଫରେଣ୍ଟ ଡିଫରେଣ୍ଟ ଟାଇପ୍ର ସ୍ପୋର୍, ସେ ଜୁସ୍ପୋର୍ ହଉ, ଆପ୍ଲାନୋସ୍ପୋର୍ ହଉ, ଏକିନିଟ୍ସ ହଉ, ହିପ୍ନୋସ୍ପୋର୍ ହଉ, ଏଇସବୁ ସ୍ପୋର୍ର ଫର୍ମେସନ୍ ଦ୍ୱାରା ଏସେକ୍ସୁଆଲ୍ ରିପ୍ରଡକ୍ସନ୍ ହୁଏ। ତା ସହିତ ଆଲଗିରେ ସେକ୍ସୁଆଲ୍ ରିପ୍ରଡକ୍ସନ୍ ମଧ୍ୟ ଦେଖାଯାଏ, ଯେଉଁଥିରେ କି ମେଲ୍ ଗେମିଟ୍ ଆଉ ଫିମେଲ୍ ଗେମିଟ୍ର ଫ୍ୟୁଜନ୍ ହୁଏ। ଆଲଗିରେ ଆମେ ସେକ୍ସୁଆଲ୍ ରିପ୍ରଡକ୍ସନ୍କୁ ତିନି ଭାଗରେ ବିଭକ୍ତ କରୁଛୁ, ତାକୁ ଆମେ ପରେ ଦେଖିବା। ସେକ୍ସୁଆଲ୍ ରିପ୍ରଡକ୍ସନ୍ କଥା ଯଦି ଆମେ ଦେଖିବା, ଆଲଗିର ସବୁ ଗ୍ରୁପରେ ସେକ୍ସୁଆଲ୍ ରିପ୍ରଡକ୍ସନ୍ ଦେଖାଯାଏ, କିନ୍ତୁ ଆମର ସିଆନୋଫାଇସିରେ କୌଣସି ପ୍ରକାର ସେକ୍ସୁଆଲ୍ ରିପ୍ରଡକ୍ସନ୍ ଦେଖାଯାଏ ନାହିଁ। ଠିକ୍ ଅଛି।
ତ ଆଲଗିରେ କୌଣସି ପ୍ରକାର ଏମ୍ବ୍ରିଓର ଫର୍ମେସନ୍ ହୁଏ ନାହିଁ। ଇଏ ବହୁତ ହି ବହୁତ ଇମ୍ପୋର୍ଟାଣ୍ଟ ପଏଣ୍ଟ, ଆକୁ ଆପଣ ନୋଟ୍ କରିନିଅନ୍ତୁ, ନୋ ଏମ୍ବ୍ରିଓ ଫର୍ମେସନ୍। ନେକ୍ସଟ ହେଉଛି ନନ୍ ଜାକେଟେଡ୍ ସେକ୍ସ ଅର୍ଗାନ। ଆର ମିନିଂ ହେଉଛି ଆଲଗିରେ ଯେଉଁ ମେଲ୍ ସେକ୍ସ ଅର୍ଗାନ ଆଉ ଫିମେଲ୍ ସେକ୍ସ ଅର୍ଗାନ ଅଛି, ଆର କୌଣସି ପ୍ରକାର ଆଉଟର କଭରିଂ ନଥିବ, ତାମାନେ ଜ୍ୟାକେଟ୍ ନଥିବ, ଯାହାକୁ ଆମେ କହିବା ନନ୍ ଜ୍ୟାକେଟେଡ୍। ତ ଆଲଗିରେ ମେଲ୍ ସେକ୍ସ ଅର୍ଗାନକୁ କହିବା ଆମେ ଆନ୍ଥ୍ରେଡ଼ିଆ, ସେଇଭଳିଆ ଫିମେଲ୍ ସେକ୍ସ ଅର୍ଗାନକୁ କହିବା ଆମେ ଓଗୋନିଆ। ଆନ୍ଥ୍ରେଡ଼ିଆ ଆମର ଆନ୍ଥ୍ରୋଜଏଡ୍ ତିଆରି କରିବ, ଯାହାକୁ ଆମେ କହିବା ମେଲ୍ ଗ୍ୟାମିଟ୍। ସେଇଭଳିଆ ଓଗୋନିଆ ଆମର ଫିମେଲ୍ ଗ୍ୟାମିଟ୍ ତିଆରି କରିବ, ଯାହାକୁ ଆମେ କହିବା ଏଗ୍। ଠିକ୍ ଅଛି। ତ based on the type of male gamete and female gamete that are fused during the sexual process, we can classify the sexual reproduction in algae into three types. ତ ଆମେ ଗ୍ୟାମିଟ୍ର ସେପ୍, ସାଇଜ୍ ଏବଂ ତାର ଫିଜିଓଲୋଜିକୁ ବେସ୍ କରିକି ତିନି ଭାଗ ବିଭକ୍ତ କରିପାରିବା ସେକ୍ସୁଆଲ ରିପ୍ରଡକ୍ସନକୁ। ତ ଫାର୍ଷ୍ଟ ହେଉଛି ଆଇସୋଗ୍ୟାମି। ଆଇସୋଗ୍ୟାମି କ'ଣ? ଯଦି ମେଲ୍ ଗ୍ୟାମିଟ୍ ଆଉ female gamete morphologically and physiologically equal ହେଇଥିବେ, ତାକୁ ଆମେ କହିବା ଆଇସୋଗ୍ୟାମି। ତାମାନେ both the male gamete, female gamete equal size ରହିଥିବେ ଏବଂ ମୋଟାଇଲ୍ ହେଇଥିବେ, ଯାହାଦ୍ୱାରା କି ଫ୍ଲାଜେଲା ଥିବ, ତାକୁ ଆମେ କହିବା ଆଇସୋଗ୍ୟାମି। ତ ଆଇସୋଗ୍ୟାମି କେଉଁ କେଉଁ ଆଲଗିରେ ଦେଖାଯାଏ? ସେ ହେଉଛି ୟୁଲୋଥ୍ରିକ୍ସ ଆଣ୍ଡ କ୍ଲାମାଇଡୋମୋନାସ୍। ତ ନେକ୍ସଟ ହେଉଛି ଏନ୍ଆଇସୋଗେମି। ଏନ୍ଆଇସୋଗେମି କ'ଣ ନା ଯେଉଁଥିରେ କି ମେଲ୍ ସେକ୍ସ ଅର୍ଗାନର ସାଇଜ୍ ଟିକେ ସାନ ଥିବ ଆଉ ଫିମେଲ୍ ସେକ୍ସ ଅର୍ଗାନର ସାଇଜ୍ ଟିକେ ବଡ଼ ଥିବ, କିନ୍ତୁ ବୋଥ୍ ଆର୍ ମୋଟାଇଲ୍ ହେଇଥିବେ, ମାନେ ତା ଦେହରେ ଫ୍ଲାଜେଲା ଥିବ, ତାକୁ ଆମେ କହିବା ଏନ୍ଆଇସୋଗେମି। ଏନ୍ଆଇସୋଗେମି ଆମର ପାଣ୍ଡୋରିନା ଏବଂ କ୍ଲାମାଇଡୋମୋନାସରେ ଦେଖାଯାଏ। ତ ଥାର୍ଡ଼ ଟାଇପ୍ ହେଉଛି ଓଗେମି। ଓଗେମି ହେଉଛି ଯେଉଁ ସେକ୍ସୁଆଲ ରିପ୍ରଡକ୍ସନ୍ ପ୍ରୋସେସ୍ରେ ମେଲ୍ ଗ୍ୟାମିଟ୍ ଆମର ସ୍ମଲ୍ ଆଉ ମୋଟାଇଲ୍ ହେଇଥିବ, ଫ୍ଲାଜେଲା ଥିବ ଏବଂ ଫିମେଲ୍ ଗ୍ୟାମିଟ୍ ଲାର୍ଜ ସାଇଜ୍ ହେଇଥିବ ଏବଂ ନନ୍ ମୋଟାଇଲ୍ ହେଇଥିବ, ତାମାନେ ଫ୍ଲାଜେଲା ନଥିବ, ସେ ଟାଇପ୍ର ସେକ୍ସୁଆଲ ରିପ୍ରଡକ୍ସନ୍କୁ ଆମେ କହୁଛୁ ଓଗେମି। ଓଗେମିର ଏକ୍ଜାମ୍ପଲ୍ରେ ଆମେ ଦେଖିବା ଓଇଡୋଗୋନିୟମ୍, କାରା, ପଲିସାଇଫୋନିଆ, କ୍ଲାମାଇଡୋମୋନାସ୍, ଏଇସବୁ ପ୍ଲାଣ୍ଟ ଆମର ଆସିବେ। ତ ଏ ଭିତରେ ଗୋଟିଏ କୋଶ୍ଚିନ୍ ଆସିବ ନା କେଉଁ ଆଲଗିରେ ବୋଥ୍ ଏଇ ତିନି ପ୍ରକାରର ସେକ୍ସୁଆଲ ପ୍ରୋସେସ୍ ଦେଖାଯାଏ? ତ ଏ ଆନ୍ସର୍ ହେବ କ୍ଲାମାଇଡୋମୋନାସ୍। ଏ ବହୁତ ଥର କୋଶ୍ଚିନ୍ରେ ଆସିଛି। ତ ଆଜିର ଭିଡ଼ିଓରେ ଏତିକି ହିଁ ଆମେ ଦେଖିବା। ତ ନେକ୍ସଟ ଭିଡ଼ିଓରେ ଆମେ ଆର ଲାଇଫ୍ ସାଇକେଲ ଏବଂ ତାର ଇକୋନୋମିକ୍ ଇମ୍ପୋର୍ଟାଣ୍ଟ ବିଷୟରେ ଡିସ୍କସନ୍ କରିବା। ତ ଆଜି ପାଇଁ ଏତିକି ରହୁଛି, ନମସ୍କାର।